ହରଘର ତ୍ରିରଙ୍ଗା ମୋଦିଙ୍କ ମନ୍ତ୍ରକୁ କାମରେ ଲଗାଇଛି ରାଜ୍ୟ ବିଜେପି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଯୁବମୋର୍ଚ୍ଚା ପକ୍ଷରୁ ହୋଇଥିଲା ବାଇକ୍ ରାଲି। ରାଲିରେ ସାମିଲ ହୋଇଥିଲେ ଶହ ଶହ ଉତ୍ସାହୀ ଯୁବକ। ସେହିପରି ରାସ୍ତା କଡ଼ରେ ଥିବା ଲୋକଙ୍କୁ ବୁଝାଇଥିଲେ ତ୍ରିରଙ୍ଗାର ମହତ୍ତ୍ୱ। ଘରେ ଘରେ ତ୍ରିରଙ୍ଗା ଉଡ଼ାଇବାକୁ ଦେଇଥିଲେ ପରାମର୍ଶ। ବାଇକ୍ ରାଲି ଜୟଦେବ ବିହାର ପାଲଭାଇଟ୍ ଛକରୁ ବାହାରି ଡମଣା ଛକରେ ଶେଷ ହୋଇଥିଲା। ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପ୍ରକୃତରେ କଥା ହେଲା ଯେ ଆଜାଦିର 75 ବର୍ଷର ଅବସରରେ ପ୍ରିୟ ପ୍ରଧାନମନ୍ତ୍ରୀ, ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଆଦୃତ ହର ଘର ତିରଙ୍ଗା, ଏ କଥାର ଉଦ୍ଦେଶ୍ୟ ହେଲା ଯେ ଆଜି ପର୍ଯ୍ୟନ୍ତ ଆମେ ଯେଉଁମାନଙ୍କର ଦେଶ ପାଇଁ ଯେଉଁ ବଳିଦାନ ଦେଇଥିଲେ, ଯେଉଁ ବୀର ଯୋଦ୍ଧାମାନେ ଦେଶ ପାଇଁ ବଳିଦାନ ଦେଇଥିଲେ, ତାଙ୍କ ପାଇଁ ଆଜି ଦେଶ ସ୍ୱାଧୀନ ହେଇଛି। ସେଇ ଜିନିଷକୁ ଆମେ ମନେ ପକାଇବାକୁ ଚାହୁଁଛୁ ଏବଂ ପ୍ରତ୍ୟେକ ଘର ସ୍ତରରେ, ପ୍ରତ୍ୟେକ ଘରେ ପ୍ରତ୍ୟେକ ଯୁବକମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଅତୀତରେ ଯୁବକମାନେ ନିଜ ଦେଶ ପାଇଁ ଯେଉଁ ବଳିଦାନ ଦେଇଥିଲେ, ସେଇ ଗାଥା ପୁନରାବୃତ୍ତି ହେଉ ଏବଂ ସେଇ ଜଜବା, ସେଇ ଫିଲିଂ, ସେଇ ଅନୁଭବ ଦେଶର ସମସ୍ତ ଯୁବକମାନଙ୍କ ମଧ୍ୟରେ ଆସୁ ଏବଂ ଦେଶ ଜାତୀୟତାବାଦ, ରାଷ୍ଟ୍ରବାଦ ଏସବୁକୁ ନେଇକି ଦେଶ କେମିତି ଆଗକୁ ବହୁତ ଉନ୍ନତିର ଚରମ ସୀମାରେ ପହଞ୍ଚୁ, ସେଇ ଜିନିଷର ସେଇ ହରଘର ତିରଙ୍ଗାର ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ଭୁବନେଶ୍ୱର ତରଫରୁ ଆମର ଏଇ ଯେଉଁ ଅଭିଯାନ ରହିଛି 9 ତାରିଖରୁ 15 ତାରିଖ ଭିତରେ, ଆମର 9 ତାରିଖ, 10 ତାରିଖ, ଏଇ 2 ତାରିଖରେ ଆମ ଏଇ 2 ଦିନରେ ଆମର ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବାଇକ୍ ରାଲି ମାଧ୍ୟମରେ ଆମେ ବାଇକ୍ ରାଲି କରିବୁ। ତାପରେ 11 ତାରିଖ ଆମର ଯେତିକି ଆମର ମାନେ ବୀର ଯୋଦ୍ଧାମାନଙ୍କର ଯେତିକି ଷ୍ଟାଚ୍ୟୁ ଅଛି, ସେଗୁଡ଼ାଙ୍କୁ ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଷ୍ଟାଚ୍ୟୁମାନଙ୍କୁ ଆମେ ସ୍ୱଚ୍ଛ ଭାରତ କରିବୁ। ଦେଖନ୍ତୁ, ଆମର ଉଦ୍ଦେଶ୍ୟ ରହିଛି ପ୍ରତ୍ୟେକ ବୁଥ ସ୍ତରରେ ଆମର ଯେଉଁ ଜନସାଧାରଣ ଅଛନ୍ତି, ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ।
ଦେଖନ୍ତୁ, ଦେଶ ସ୍ୱାଧୀନତାର 75 ବର୍ଷର ଅମୃତ ମହୋତ୍ସବ ପାଳନ କରୁଛି। ଦେଶ ସ୍ୱାଧୀନ ପରେ 25 ବର୍ଷ ହେଲା, ସିଲଭର ଜୁବଲି, ଗୋଲ୍ଡେନ୍ ଜୁବଲି, 50 ବର୍ଷ, ଏସବୁ କଥା କିଛି ଦେଶବାସୀଙ୍କୁ ଅନୁଭବ ହେଲାନି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଚିନ୍ତା କଲେ, ବାସ୍ତବିକ ଏ ଦେଶ ସ୍ୱାଧୀନ ହେଇଛି, ଯେଉଁମାନେ ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ବଳିଦାନ ଦେଇଛନ୍ତି ତାଙ୍କୁ ସମ୍ମାନ ଦେବା ସହିତ ଏ ତ୍ରିରଙ୍ଗା ପତାକା ପ୍ରତି ମଧ୍ୟ ଆନ୍ତରିକତା ବଢ଼ିବା ଦରକାର। ଇଏ ହେଉଛି ସମ୍ମାନର ଶୀର୍ଷ ନିଶାନ। ଇଏ କଥାକୁ କହିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଲେ ଯେ ଘର ଘର ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା ହଉ। ତ ଯେମିତି ଜନତା କର୍ଫ୍ୟୁ ହେଇଥିଲା ଗୋଟିଏ ଆହ୍ୱାନରେ ପ୍ରଧାନମନ୍ତ୍ରୀଙ୍କର, ବିଶ୍ୱର ଲୋକପ୍ରିୟ ନେତା, ଗୋଟିଏ ଆହ୍ୱାନରେ ଜନତା କର୍ଫ୍ୟୁ ହେଲା, ଗୋଟିଏ ଆହ୍ୱାନରେ ଲୋକେ ଥାଳି ଘଣ୍ଟି ବଜେଇଲେ। ଏଥର ମଧ୍ୟ ଗୋଟିଏ ଆହ୍ୱାନରେ ଲାଗୁଛି ଭାରତବର୍ଷରେ ପ୍ରତି ଘର ପ୍ରତି ଘର ଉପରେ ତ୍ରିରଙ୍ଗା ଉଡ଼ିବ। ଆଉ ଇଏ ଏକ ନିଆରା ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ହେବ। ତା ପୂର୍ବରୁ ପାର୍ଟି ଯୋଜନାରେ ଏବଂ ସାମାଜିକ ସଂଗଠନମାନଙ୍କର ଯୋଜନାରେ 13, 14, 15 3 ଦିନ ଧରିକିରି ଆମେ ଉତ୍ସବ ମନେଇବୁ। ଆଉ ଉତ୍ସବ ମନେଇବା ପ୍ରକୃତରେ 15 ଦିନ ଆଗରୁ ଚାଲିଲାଣି। ବିଭିନ୍ନ ରାଜନୈତିକ ସଂଗଠନ ହୁଅନ୍ତୁ, ସାମାଜିକ ସଂଗଠନ ହୁଅନ୍ତୁ, ଏ ବିଶେଷ କରିକି ସାଧାରଣ ଜନତା, ସେ ତାଙ୍କ ଘରେ ପତାକା ଲଗାଇବା ଆରମ୍ଭ କରିଛନ୍ତି। ତା ଦ୍ୱାରା ପାଟ୍ରିଅଟିଜିମ୍ ଡେଭଲପ୍ କରିବ, ମନ ଭିତରେ ଆସିବ, ଦେଶ ପାଇଁ ଶ୍ରଦ୍ଧା ଆସିବ, ଦେଶର ସମ୍ମାନ ପାଇଁ ଆଗାମୀ ଯୁବପିଢ଼ିର ଦାୟିତ୍ୱ ବି ବନିବ। ଏସବୁ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ନିଶ୍ଚିତ ଭାବରେ ସଫଳ ହେବ। ଆଉ ସେଇ କ୍ରମରେ ଆଜି ଭୁବନେଶ୍ୱରରେ ଯୁବା ମୋର୍ଚ୍ଚା ନେତୃତ୍ୱରେ ରାଲି, ବାଇକ୍ ରାଲି ଚାଲୁଛି। ତ ଆମର ଯୋଜନା ହେଉଛି ଏ ଅଗଷ୍ଟ 15 ସ୍ୱାଧୀନତା ଦିବସକୁ ଯେଉଁଭଳି ଭାବରେ ଅମୃତ ମହୋତ୍ସବ ସମୟରେ ପାଳନ କରୁଛୁ, ଆକୁ ଟିକେ ଆହୁରି ବେଶୀ ଲୋକାଭିମୁଖୀ ହେଉ ଏବଂ ପ୍ରକୃତରେ ଘର ଘର ତିରଙ୍ଗା ଲାଗିବା କଥାଟା ସଫଳ ହେଉ। ସମସ୍ତେ।